ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତଙ୍କୁ ରଜ ସଂକ୍ରାନ୍ତି ପାଇଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ରଜ ସଂକ୍ରାନ୍ତି ସମସ୍ତଙ୍କ ଖୁସିରେ ପାଳନ ହେଉ। ଆଜି ମୁଁ ଆପଣମାନଙ୍କ ସହିତ ରଜର ପୋଡ଼ପିଠାକୁ ସେୟାର କରିବି। ଏହା ମୁଁ କେମିତି ତିଆରି କରୁଛି, ଆସନ୍ତୁ ଦେଖିବା। ଏଠାରେ ମୁଁ 2 କପ୍ ଅରୁଆ ଚାଉଳ ଓ 1.5 କପ୍ ବିରିକୁ ରାତିରେ ଭିଜେଇ ଦେଇଥିଲି। ଏହାକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏହାକୁ ମୁଁ ଚିକଣ କରି ବାଟି ନେବି। ପୋଡ଼ପିଠା ପ୍ରସ୍ତୁତି ପାଇଁ ଏଠାରେ ମୁଁ ବିରି ଚାଉଳକୁ ଭଲ ଭାବରେ ବାଟି ନେଇଛି। ଏହାକୁ 3-4 ଘଣ୍ଟା ରଖିଲା ପରେ ଦେଖନ୍ତୁ, ଏହା କେତେ ସୁନ୍ଦର ଫର୍ମେଟ୍ ହେଇଯାଇଛି। ଏହାକୁ ଆମେ ଭଲ ଭାବରେ ଫେଣେଇ ନେବା। ଏହି ପିଠା ପ୍ରସ୍ତୁତି ପାଇଁ ଏଠାରେ ମୁଁ ଗୋଟିଏ ଗିନା ଗୁଡ଼ ନେଇଛି। ନଡ଼ିଆକୁ କୋରି ନେଇଛି। ଏଠାରେ ଗୋଟିଏ ଗିନା ଛେନା ନେଇଛି। ଡ୍ରାଇ ଫ୍ରୁଟ୍ସରେ ମୁଁ କିଛି କାଜୁ, କିସମିସ, ବାଦାମ ଓ ଚେରି ନେଇଛି। ନଡ଼ିଆର କିଛି ଅଂଶକୁ ପାତ କରି କାଟି ନେଇଛି। ଘିଅ ନେଇଛି। କିଛି ନଡ଼ିଆକୁ ଛୋଟ ଛୋଟ କାଟି ନେଇଛି ଓ କିଛି ଚେରି ନେଇଛି। ପିଠଉରେ ଦେବା ପାଇଁ ଗୋଟେ ଚାମଚ ଲୁଣ ନେଇଛି। ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। 1 ଚାମଚ ପାନମହୁରି ନେଇଛି। 5-6ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି। 2ଟି ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରି ନେଇଛି ଓ ଖଣ୍ଡେ ଅଦାକୁ ଛେଚି ନେଇଛି। ପ୍ରଥମେ ପୁର ଆମେ ତିଆରି କରିବା। ପୁର ତିଆରି ପାଇଁ ନଡ଼ିଆ, ଗୁଡ଼ ଓ ଛେନାକୁ ଗୁଡ଼ରେ ଆମେ ପାଗି ନେବା। ନଡ଼ିଆ ପାତ ଓ ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ମୁଁ ଭାଜି ନେଉଛି। ଏହା ଭାଜି ହେଇଗଲାଣି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଡ୍ରାଇ ଫ୍ରୁଟ୍ସ ଓ ନଡ଼ିଆକୁ ମୁଁ ଭାଜି ନେଇଛି। ବର୍ତ୍ତମାନ ଆମେ ଗୁଡ଼କୁ କରେଇରେ ଦେବା। କରେଇରେ ମୁଁ ଗୁଡ଼କୁ ଦେଇଦେଇଛି। ଗୁଡ଼ ଟିକେ ତରଳି ଗଲେ ଆମେ ଏଥିରେ ନଡ଼ିଆ ଓ ଛେନାକୁ ଦେବା। ଗୁଡ଼ ତରଳି ଆସିଲାଣି। ବର୍ତ୍ତମାନ ଏଥିରେ ମୁଁ ନଡ଼ିଆକୁ ଦେଇଦେଉଛି। ନଡ଼ିଆ ଅଳ୍ପ ଭାଜି ହେଇଗଲା ପରେ ଆମେ ଏଥିରେ ଛେନାକୁ ମିଶାଇ ନେବା। ଦେଖନ୍ତୁ, ଛେନାକୁ ମୁଁ ଦେଇଦେଇଛି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ପାଗି ନେବା। ବର୍ତ୍ତମାନ ପୋଡ଼ପିଠା ପାଇଁ ଆମେ ଆଣକୁ ପ୍ରସ୍ତୁତ କରିନେବା। ଏଥିରେ ମୁଁ ଗୋଟେ ଚାମଚ ଲୁଣ ଦେଉଛି, ଅଦା ଛେଚା ଦେଉଛି, କିଛି ଗୁଜୁରାତି ଗୁଣ୍ଡ ଦେଉଛି, ପାନମହୁରି, କଟା ତେଜପତ୍ର ଓ କିଛି କାଟି ରଖିଥିବା ଛୋଟ ଛୋଟ ନଡ଼ିଆ ଖଣ୍ଡକୁ ଦେଉଛି। ପ୍ରଥମେ ଏହାକୁ ଆମେ ବର୍ତ୍ତମାନ ଟିକେ ଭଲ ଭାବରେ ଗୋଳେଇ ନେବା। ଏଥିରେ ମୁଁ 2 ଚାମଚ ପରି ଗୁଡ଼ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ବର୍ତ୍ତମାନ ଆଣକୁ ଆମେ ଭଲ ଭାବରେ ଗୋଳେଇ ନେବା, ଯେପରି ଗୁଡ଼ ପିଠଉରେ ଭଲ ଭାବରେ ମିଶିଯିବ। ବର୍ତ୍ତମାନ ଛେନା ଓ ନଡ଼ିଆ ପାଗରୁ କିଛି ଆମେ ଏଥିରେ ମିଶାଇ ନେବା।
1 ଚାମଚ ଗୋଲମରିଚ ଗୁଣ୍ଡ ମଧ୍ୟ ମିଶାଇ ଦେବା। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଆଣଟି ଆମର କେତେ ସୁନ୍ଦର ଦେଖାଯାଉଛି। ଗୁଡ଼ ସବୁ ଜିନିଷ ମିଶିଗଲା ପରେ ଏହାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସେ। ଗୋଟିଏ ନନଷ୍ଟିକ୍ କଢ଼େଇକୁ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ସେଥିରେ ମୁଁ 2 ଚାମଚ ପରି ଘିଅ ଦେଇଦେଉଛି। ଘିଅ ତରଳି ଗଲାଣି। ବର୍ତ୍ତମାନ ଘିଅକୁ ମୁଁ କରେଇର ଚାରିପଟେ ଭଲ ଭାବରେ ଦେଇଦେଉଛି। ଆପଣ କରେଇ ବଦଳରେ ପ୍ରେସର କୁକରରେ ମଧ୍ୟ ଏହି ପିଠାକୁ କରିପାରିବେ। କରେଇରେ ମୁଁ ବର୍ତ୍ତମାନ ଅଧା ଆଣକୁ ଦେଉଛି। ତା ଉପରେ ମୁଁ କିଛି ପୁରକୁ ଦେଇଦେଉଛି। ପୁରକୁ ଏମିତି ଭଲ ଭାବରେ ଆମେ ଚାରିପଟେ ଦେଇଦେବା। ବର୍ତ୍ତମାନ ଏଥିରେ ମୁଁ କିଛି କଟା ନଡ଼ିଆ ମଧ୍ୟ ଦେଇଦେଉଛି, କିଛି କାଜୁ କିସମିସ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ବାକି ଆଣଟିକୁ ମୁଁ ୟା ଉପରେ ଦେଇଦେଉଛି। ଗୋଟେ ପ୍ରସ୍ତ ଆଣ ଦେଇ ସେଥିରେ ପୁର ଦେଲା ପରେ ତା ଉପରେ ଏମିତି ଦେଇ ଏହାକୁ ଆମେ ଡେକୋରେଟ୍ କରିବା। ଏହାକୁ ଖାଇଲା ବେଳେ ମଝିରେ ଥିବା ପ୍ରସ୍ତଟି ମଧ୍ୟ ପାଟିକୁ ଲାଗିବ ଏବଂ ବହୁତ ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ବାକି ପୁର ଗୁଡ଼ିକ ମଧ୍ୟ ମୁଁ ଉପରେ ଦେଇଦେଉଛି। ବର୍ତ୍ତମାନ ପାତ ନଡ଼ିଆ, କାଜୁ କିସମିସ, ଯାହା ଡ୍ରାଏ ଫ୍ରୁଟ୍ସ ଅଛି ସେଗୁଡ଼ିକ ଦେଇକି ମୁଁ ଟିକେ ଡେକୋରେଟ୍ କରିଦେଉଛି। ଦେଖନ୍ତୁ, ପୋଡ଼ପିଠା ପୋଡ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏହାକୁ ମୁଁ 35 ମିନିଟ୍ ପାଇଁ ଘୋଡ଼େଇ ନେବି। ତାପରେ ପରୀକ୍ଷା କରିନେବି ପିଠାଟି ହେଇଛି କି ନାହିଁ। ନହେଲେ ପୁଣି ଆଉ 10 ମିନିଟ୍ ତାକୁ ରଖିବାକୁ ପଡ଼ିବ। କାହାର ଟିକେ 5 ମିନିଟ୍ ଶୀଘ୍ର, 5 ମିନିଟ୍ ଲେଟ୍ରେ ହେଇଯାଏ। ତ ଏହାକୁ ସିମ୍ ଆଞ୍ଚରେ ହିଁ ରଖିବେ। ବର୍ତ୍ତମାନ ଏହାକୁ ପୋଡ଼ିବା ପାଇଁ ମୁଁ ଘୋଡ଼ି ଦେଉଛି। ପୋଡ଼ପିଠା 40 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଚେକ୍ କରିନେବା। ଦେଖନ୍ତୁ, ଛୁରୀଟି ଆମର କ୍ଲିନ୍ ଆସିଛି। ପୋଡ଼ପିଠା ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ବର୍ତ୍ତମାନ ପୁରା ଥଣ୍ଡା ହେବା ପାଇଁ କିଛି ସମୟ ପାଇଁ ରଖିଦେବା। ଏହା ପୁରା ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଡିମୋଲ୍ଡ କରିନେବା। ଦେଖନ୍ତୁ, ପୋଡ଼ଟି ଆମର କେତେ ସୁନ୍ଦର ପୋଡ଼ିଯାଇଛି। ବର୍ତ୍ତମାନ ଏହାକୁ ମୁଁ ସିଧା କରିଦେଉଛି। କେତେ ସୁନ୍ଦର ହେଇଛି ଆମର ପୋଡ଼ ପିଠାଟି। ଦେଖନ୍ତୁ, ପିଠାଟି ମୁଁ ଖଣ୍ଡେ କାଟି ନେଇଛି। ଏହା ବହୁତ ସ୍ପଞ୍ଜି ବି ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ସ୍ୱାଦିଷ୍ଟ। ରଜରେ ଆପଣ ନିଶ୍ଚୟ ଏଇ ପିଠାଟିକୁ ଘରେ ତିଆରି କରନ୍ତୁ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଆଗକୁ ଆଉ ଏକ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।